କଣ କହିଲୁ ରେ ମା? ଆରେ ମୋ ମା ସୀତାର ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି। ଆରେ ଶୁଣି କରି ଆନନ୍ଦ ଯେ ବାଲ୍ମୀକି ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଦିବ୍ୟ ସୁକୁମାର, ପୁଣି ବୋଲ ଦିହେ ଧନ୍ୟ ଧନ୍ୟ ରଘୁବୀର। ଆରେ ପିଲାମାନେ, ଚାହିଁଛ କଣ? ମୋ ମା ସୀତାର ଟିକେ ଭଲ ଭାବରେ ଯତ୍ନ ନେଉଥାର ପିଲାମାନେ।
ସଖୀ, ମୋର ପୁଣି ଥରେ ପେଟ ବ୍ୟଥା ହେଉଛି। ବାବା, ଆମ ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ମୋ ମାର ପୁଣି ଗର୍ଭ ବ୍ୟଥା ହେଉଛି?
ଆଜ୍ଞା ବାବା।
ତାହେଲେ ତୁମର କିଛି ଚିନ୍ତା କରନା ପିଲାମାନେ, ତାର ବ୍ୟବସ୍ଥା ମୁଁ କରୁଛି। ସୀତାଙ୍କର ବ୍ୟଥା ଦେଖି ସେ ବାଲ୍ମୀକି ମୁନି, ସୀତାଙ୍କର ବ୍ୟଥା ଦେଖି ସେ ବାଲ୍ମୀକି ମୁନି, କମଣ୍ଡଳୁ କୁଶ ମନ୍ତ୍ର, ସେ କମଣ୍ଡଳୁ କୁଶ ମନ୍ତ୍ର ଦେଲେ ପୁଣି ଜାତ କଲେ। ଦୁଇ ପୁତ୍ର ଏକା ପରି, ସେ ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ ଯେ। ତୋ ପିଲାମାନଙ୍କର ଭଲ ଭାବରେ ଯତ୍ନ ନିଅ ରେ ମା।
ବାପା, ବାପା।
ହଁ ରେ ମା।
ମୋ ପିଲାମାନଙ୍କର ନାମକରଣ କରିବନି କି?
ଓ, ତୋ ପିଲାମାନଙ୍କର ନାମକରଣ କରିବା ନା?
ଆଜ୍ଞା ବାବା।
ତାହେଲେ ସେମାନଙ୍କୁ ମୋର ଅଙ୍କକୁ ପ୍ରଦାନ କର ରେ ମା।
ନିଅନ୍ତୁ ବାବା।
ଆରେ ବାহ, ଆରେ ବାହ!
ଆଜ୍ଞା ବାବା।
ଆରେ ଏମାନଙ୍କର କପାଳ ରେଖା ଦେଖିଲେ ତ ଜାଣୁ ହୁଏ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଏକତ୍ର ହେଲେ ସେମାନଙ୍କର ଧନୁର ଟଙ୍କାରରେ ସମଗ୍ର ମେଦିନୀ ପ୍ରକମ୍ପିତ ହେବ ରେ ମା। ଆଉ ବୁଦ୍ଧି ବିଦ୍ୟାରେ ଏତେ ପ୍ରବୀଣ ହୋଇଯିବେ ଯେ ସ୍ୱୟଂ ଗଣେଶ ହେଲେ ମଧ୍ୟ ସେମାନଙ୍କର ପାଦ ତଳେ ନତମସ୍ତକ ହେବେ ରେ ମା।
ଆଜ୍ଞା ବାବା।
ଆରେ ମା, ଆରେ ଏମାନଙ୍କର ଶୁଭ ଲକ୍ଷଣ କହି ବସିଲେ ତ ଆହୁରି ଅନେକ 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 ରେ ମା।
ଆଜ୍ଞା ବାବା।
ଆଉ ବାକି ରହିଲା ସେମାନଙ୍କର ନାମକରଣ।
ଆଜ୍ଞା ବାବା।
ଏଇ ଲବଙ୍ଗଲତା ମୂଳରେ, ଏଇ ଲବଙ୍ଗଲତା ମୂଳରେ ଯେଉଁ ପ୍ରଥମ ଶିଶୁ ସନ୍ତାନଟି ଜାତ ଦେଲୁ, ତାର ନାମ କଣ ଜାଣୁ ରେ ମା?
କଣ ବାବା?
ତାହେଲେ ମନ ଦେଇ ଶୁଣ ରେ ମା ସେ କଥା।
କୁହନ୍ତୁ ବାବା।
ଲବଙ୍ଗଲତା ମୂଳରେ ହେବାରୁ ଜାତ। ଏ ମା, ଲବଙ୍ଗ ବିଖ୍ୟାତ,
ବାବା।
ହେଉ ଏ ଜଗତରେ ମା, ହେଉ ଏ ଜଗତ। ଆଉ ମୋର କୁଶମନ୍ତ୍ର ଜଳପାନ କଲା ପରେ ଯେଉଁ ଦ୍ୱିତୀୟ ସନ୍ତାନଟି ଜାତ ଦେଲୁ, ତାର ନାମ କଣ ଜାଣୁ ରେ ମା?
କୁହନ୍ତୁ ବାବା।
କୁଶ ମନ୍ତ୍ର ଜଳ ହେବାରୁ ଜନମ। କୁଶ ବୋଲି ବାଲ୍ମୀକ, କୁଶ ବୋଲି ବାଲ୍ମୀକ, ଦେଲେ ତାର ନାମରେ ମା, ଦେଲେ ତାର ନାମ। ଆଜିଠାରୁ ତୋର ଦୁଃଖର ଦିନ ଗଲାରେ ମା।
ଆଜ୍ଞା ବାବା।
ଏଇ ତୋର ସନ୍ତାନ ମାନଙ୍କର ମୁଖ ଚନ୍ଦ୍ରମାକୁ ଚାହିଁ ତୁ ଆନନ୍ଦରେ ଦିନ କାଟରେ ମା, ଆନନ୍ଦରେ ଦିନ କାଟ।
ଆଜ୍ଞା ବାବା।
ଆରେ ମା।
ଆଜ୍ଞା ବାବା।
ଏବେ ତୋର ସନ୍ତାନ ମାନଙ୍କୁ ତୋର କୋଳକୁ ନିଅରେ ମା।